ସମଗ୍ର ବିଶ୍ୱ ଏହି ମହାମାରୀ କରୋନାରୁ ରକ୍ଷା ପାଇବା ପାଇଁ ସଂଘର୍ଷ କରୁଛି। କିଏ ନିଜ ପରିବାର ପାଇଁ ତ କିଏ ନିଜ ପେଟ ପାଇଁ। ହେଲେ ଏହି ସଙ୍କଟ ପରିସ୍ଥିତିରେ କିଏ ବୁଝିବ ସେହି ବୁଲା ପଶୁପକ୍ଷୀଙ୍କ କଥା? କେଉଁଠୁ ପାଇବେ ସେ ଆହାର? ଯେଉଁଠି ମଣିଷ ଟିକେ ଖାଦ୍ୟ ପାଇଁ ଧାଡ଼ିରେ ଛିଡ଼ା ହେଉଛି, ସେଠି ଏହି ବୁଲା ପଶୁପକ୍ଷୀଙ୍କ ମନକୁ ବୁଝିବ କିଏ? ବାସ୍, ଏହି ବିପଦ ସମୟରେ ପଶୁପକ୍ଷୀଙ୍କୁ ଆହାର ଦେବା ପାଇଁ ହାତ ବଢ଼ାଇଛନ୍ତି ନୀଳାଦ୍ରି ବିହାରର ହିନ୍ଦୁ ଜାଗରଣ ମଞ୍ଚର ଭାଇମାନେ। ଦୀର୍ଘ 30 ଦିନ ହେବ ବୁଲା ଗାଈ ଗୋରୁ, କୁକୁର ଇତ୍ୟାଦିଙ୍କୁ ନିଜ ଅର୍ଥ ବଳରେ ଖାଦ୍ୟ ଯୋଗାଇ ଆସୁଛନ୍ତି। ଏହି ଲକଡାଉନ ସମୟରେ ପଶୁପକ୍ଷୀମାନଙ୍କୁ ଆହାର ଦେବା ପାଇଁ ହିନ୍ଦୁ ଜାଗରଣ ମଞ୍ଚର ସୁମନ୍ତ କୁମାର ଘଡ଼େଇ, ସିତୁନ ବେହେରା, ଦୁର୍ଗେଶ ନନ୍ଦନ ରାଉତ, ଦେବାଶିଷ ନାୟକ, ଆଦିତ୍ୟ ପଣ୍ଡା, ଅଂଶୁମାନ ନାୟକ, ସତ୍ୟପ୍ରକାଶ ସାହୁ ଇତ୍ୟାଦି ଭାଇମାନେ ମିଳିମିଶି ସତର୍କତା ବାର୍ତ୍ତା ସହ ଏହି ହୃଦୟସ୍ପର୍ଶୀ କାର୍ଯ୍ୟ କରିଛନ୍ତି। ଆସନ୍ତୁ ଆମେ ସମସ୍ତେ ମିଳିମିଶି କରୋନାର ମୁକାବିଲା କରିବା। ମୁହଁରେ ମାସ୍କ ଲଗାନ୍ତୁ, ହାତ ଭଲ ଭାବରେ ଧୁଅନ୍ତୁ ଏବଂ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। ଭୁବନେଶ୍ୱରରୁ ସିମ୍ପୁଲ ନାୟକ ରିପୋର୍ଟ, DTV Odia.